ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଦେଖେଇଦେବି ଯେ ବିଭିନ୍ନ ସାରା ସାଇଟ୍ରେ ଆପଣଙ୍କର ଆସିଯାଇଛି। ପେପର ଆର୍ଟିକଲ ମଧ୍ୟ ଆସିଥିଲା। ଆପଣମାନେ ଜାଣନ୍ତି, ଓଟିଇଟିର ପରୀକ୍ଷା ତାରିଖ ବର୍ତ୍ତମାନ ସମୟରେ ଅଲରେଡ଼ି ଫାଇନାଲ୍ ହେଇଯାଉଛି ଏବଂ ଆପଣ ଯଦି ଦେଖିବେ ପୁରା ଜେନ୍ୟୁନ୍ ସାଇଟ୍, କାରଣ 10 ଅକ୍ଟୋବର ଆପଣଙ୍କର ଆରମ୍ଭ ହୋଇ 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ପେମେଣ୍ଟ ଆପଣଙ୍କର ଯାହାକି ପେ ଫି ମଧ୍ୟ 26 ଅକ୍ଟୋବର ଥିଲା। ମୁଁ ଆପଣଙ୍କୁ ଟାଇମ୍ ଲାଇନ୍ ମଧ୍ୟ କହିଦେବି, କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ରିଭର୍ସ କାଉଣ୍ଟଡାଉନ୍ ଆରମ୍ଭ କରିଦିଅନ୍ତୁ। ତା କାରଣ ଜେଟିସି ପୂର୍ବରୁ it is the last Odisha Teacher Eligibility Test 2022. That's why ଆପଣମାନେ ପୁରା ରିଭର୍ସ କାଉଣ୍ଟଡାଉନ୍ କରନ୍ତୁ ଏବଂ ଯେଉଁ ଡେଟ୍ ଦେବି ଆପଣଙ୍କର ବିଏସ୍ଇ ଗସ୍ତ ମଧ୍ୟ ମୁଁ କରିବି, କାରଣ OSSTET ପିଲାମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ସାର୍, OSSTET notification କେବେ ଆସିବ? ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ନଭେମ୍ବରର ସେକେଣ୍ଡ ୱିକ୍ରେ ନା ଥାର୍ଡ଼ ୱିକ୍ରେ ବା ପ୍ରକୃତ ଡେଟ୍ କେବେ ପରୀକ୍ଷା ହେବ। ତ ମୁଁ ଆପଣଙ୍କୁ ଫାଇନାଲି ଜଣାଇଦେବି କାଲି କିମ୍ବା ଯାହାକି ଗୁରୁବାର। ଯଦି ମୁଁ ଆପଣଙ୍କୁ ଯାଉଛି, ତାହେଲେ ବିଏସ୍ଇ ଗସ୍ତ କଲା ପରେ ଆପଣଙ୍କୁ ଜଣାଇବି। କିନ୍ତୁ ଆଜି ଯେଉଁ ଟେଣ୍ଟେଟିଭ୍ ଡେଟ୍ ଆସିଛି, ତାହା ମଧ୍ୟ ଜଣାଇବି। ବାକି ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ସାଇଟ୍ରେ ଆସିଛି ଜେନ୍ୟୁନ୍, କାରଣ ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ Odisha Teacher Eligibility Test 2022 registration ଯଦି ଆପଣ ଦେଖିବେ, ତାହେଲେ process for Odisha Teacher Eligibility Test has been initiated by Board of Secondary Education Odisha, OTET 2022 ଏବଂ ପ୍ରୋସେସ୍ ଷ୍ଟାର୍ଟେଡ୍ ଅନଲାଇନ୍ରେ ଆପଣଙ୍କର ଜାଣନ୍ତି 10 ଅକ୍ଟୋବରରୁ ଆରମ୍ଭ ହୋଇ ଫାଇନାଲି ଆପଣଙ୍କର ଦେଖନ୍ତୁ 16 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଫାଇନାଲି ଆପଣଙ୍କର 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ତାପରେ ପୁଣି ଥରେ 26 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରାଗଲା। ଏବଂ ଏଠି ମଧ୍ୟ କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ the Odisha Teacher Eligibility Test, OTET, is a teacher eligibility test administrated by the Odisha Board of Secondary Education ବା BSE. Candidates who apply for the teacher hiring process for class 1 to V3. It means class 1 ରୁ ଭି ପର୍ଯ୍ୟନ୍ତ ବା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କୁ Odisha Teacher Eligibility Test paper 1 ଆଉ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ପେପର 2 ପାସ୍ କରିବା ପାଇଁ ପଡ଼ିବ। ଏବଂ ଏଠି ଟାଇମ୍ ଲାଇନ୍ ମଧ୍ୟ ପୁରା କ୍ଲିଅରଲି ଦିଆଯାଇଛି, ଯେମିତି ପେପର ଆର୍ଟିକଲ ଆସିଥିଲା। ବାକି ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଜଣାଇ ମଧ୍ୟ ଦେବି ପୁରା କ୍ଲିଅର ଇନଫର୍ମେସନ୍ଟି ଯାହା ଦେଇଛି। କିନ୍ତୁ ରିଭର୍ସ କାଉଣ୍ଟଡାଉନ୍ ଆରମ୍ଭ କରନ୍ତୁ ଏବଂ ଫାଇନାଲି ଆପଣମାନେ ପୁରାପୁରି just focus your study and prepare ହୁଅନ୍ତୁ। ପୁରା ବେଷ୍ଟ ପ୍ରିପାରେସନ୍ ଆପଣମାନେ ଜାରି ରଖନ୍ତୁ ଏବଂ ପୁରା ଫୋକସ୍ କରିଦିଅନ୍ତୁ, କାରଣ ଏଇ ଡେଟ୍ରେ ହୁଏତ ଆପଣଙ୍କର ଦେଖନ୍ତୁ, ଏଠି ଲେଖି ଦିଆଯାଇଛି ଯେ ଆପଣଙ୍କର ପୁରାପୁରି କ୍ଲିଅରଲି କୁହାଯାଉଛି ଯେ admit card release date November second week, ଅର୍ଥାତ୍ ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଯଦି ନଭେମ୍ବର ସେକେଣ୍ଡ ୱିକ୍ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଉଛି, it means ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ପରୀକ୍ଷାର ଗୋଟେ ସପ୍ତାହ ପୂର୍ବରୁ ମେନଲି ଆପଣଙ୍କର ବିଏସ୍ଇ କ'ଣ କରେ ନା ଆଡ଼ମିଟ୍ କାର୍ଡ଼ ରିଲିଜ୍ କରେ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଯେ ନଭେମ୍ବର ସେକେଣ୍ଡ ୱିକ୍ରେ ହିଁ ପରୀକ୍ଷା ହେବ ଏବଂ ଏକ୍ଜାମ୍ ରେଜଲ୍ଟ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର 2 ମାସ ଭିତରେ ଆପଣଙ୍କର ରେଜଲ୍ଟ ଆସିବ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ CHT, ତାପରେ ଆପଣଙ୍କର ଜେଟିସି, OTET ଯେମିତି ଆସିଲା। ବାକି ଏଇ ଯେଉଁ ନଭେମ୍ବର ସେକେଣ୍ଡ ୱିକ୍ ଆପଣଙ୍କର ବିଭିନ୍ନ ସାଇଟ୍ରେ ଆସିଛି, ମେ ବି ଆପଣଙ୍କର ନଭେମ୍ବର ଥାର୍ଡ଼ ୱିକ୍ ହେଇପାରେ, କାରଣ ଜାଣନ୍ତି ଆପଣଙ୍କର ଯାହାକି ସର୍ଭର ପ୍ରୋବ୍ଲେମ୍ ପାଇଁ ପିଲାମାନେ ଫର୍ମ ଆବେଦନରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯେହେତୁ ଆଉ ଡେଟ୍ ଏକ୍ସଟେଣ୍ଡ ହେଇନାହିଁ, ମେ ବି ଆପଣଙ୍କର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ହେବ। ବାକି ବିଭିନ୍ନ ସାରା ସାଇଟ୍ରେ ସେକେଣ୍ଡ ୱିକ୍ ଆସିଛି। ତେଣୁ ରିଭର୍ସ କାଉଣ୍ଟଡାଉନ୍ ଆରମ୍ଭ କରନ୍ତୁ, ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ବାକି ମୁଁ ଗଲା ପରେ ନିଶ୍ଚିତ ବିଏସ୍ଇ ଗସ୍ତ କଲା ପରେ ବା ୟା ରିଗାର୍ଡ଼ିଂ ଆଉ କିଛି ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ତ ନିଶ୍ଚିତ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, our channel always provide you authentic, genuine, trustable ଆଉ ଅପଡେଟ୍ ଇନଫର୍ମେସନ୍। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନେ। ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇବୁ। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।